ବଲିଉଡ ଅଭିନେତା ସୋନୁ ସୁଦଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ସମନ କରିଛି। 1xBet ସହ ଜଡ଼ିତ ବେଆଇନ ବେଟିଂ ଆପ୍ ମାମଲାର ତଦନ୍ତ ପାଇଁ ସୋନୁ ସୁଦଙ୍କୁ ଇଡି କାର୍ଯ୍ୟାଳୟରେ ହାଜର ହେବାକୁ ପଡ଼ିବ। ଅଧିକାରୀଙ୍କ ଅନୁଯାୟୀ, ବେଆଇନ ବେଟିଂ ଆପ୍ ମାମଲାରେ ସୋନୁ ସୁଦଙ୍କୁ ସେପ୍ଟେମ୍ବର 24 ତାରିଖରେ ଦିଲ୍ଲୀର ମୁଖ୍ୟାଳୟରେ ହାଜର ହେବାକୁ କୁହାଯାଇଛି। ସୋନୁ ସୁଦଙ୍କ ବ୍ୟତୀତ ଆହୁରି ଅନେକ କ୍ରୀଡ଼ାବିତ୍ ଏବଂ ଅଭିନେତାଙ୍କ ନାମ ମଧ୍ୟ ସାମ୍ନାକୁ ଆସିଛି। ଏଥିରେ ଉର୍ବଶୀ ରୌତେଲା ଏବଂ ମିମି ଚକ୍ରବର୍ତ୍ତୀଙ୍କ ଭଳି ନାମ ମଧ୍ୟ ସାମିଲ ଅଛି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବେଆଇନ ଇଣ୍ଟରନେଟ୍ ବେଟିଂ ସାଇଟ୍ଗୁଡ଼ିକ ଉପରେ ଏହାର ତଦନ୍ତକୁ ବୃଦ୍ଧି କରିଛି। ସେଲିବ୍ରିଟି ଏବଂ ପୂର୍ବତନ କ୍ରିକେଟ ଖେଳାଳିଙ୍କ ପ୍ରାୟୋଜକତା ଉପରେ ଧ୍ୟାନ ଦେଇଛି। ନିଷିଦ୍ଧ ବେଟିଂ ସାଇଟ୍ଗୁଡ଼ିକ ସହିତ ପ୍ରଚାରମୂଳକ ସମ୍ପର୍କ ସହିତ ଜଡ଼ିତ ତଦନ୍ତର ଏକ ଅଂଶ ଭାବରେ ଅଭିନେତା ସୋନୁ ସୁଦ ଏବଂ ଉର୍ବଶୀ ରୌତେଲାଙ୍କ ସମେତ ପୂର୍ବତନ ଭାରତୀୟ କ୍ରିକେଟର ହରଭଜନ ସିଂ, ଯୁବରାଜ ସିଂ ଏବଂ ସୁରେଶ ରୈନାଙ୍କୁ ପଚରାଉଚରା କରାଯାଇଛି। ୱାର୍କ ଫ୍ରଣ୍ଟ ବିଷୟରେ କହିବାକୁ ଗଲେ, ଅଭିନେତାଙ୍କୁ ଶେଷ ଥର ପାଇଁ ଆକ୍ସନ କମେଡି ଫିଲ୍ମ ମାଧା ଗଜ ରାଜାରେ ଦେଖିବାକୁ ମିଳିଥିଲା। ଏହା ପୂର୍ବରୁ ସେ ଜ୍ୟାକଲିନ୍ ଫର୍ଣ୍ଣାଣ୍ଡିସଙ୍କ ସହ ତାଙ୍କର ନିର୍ଦ୍ଦେଶିତ ଡେବ୍ୟୁ ଫିଲ୍ମ ଫତେହରେ ନଜର ଆସିଥିଲେ। ଅଭିନେତାଙ୍କ ପାଖରେ ଆହୁରି ଅନେକ ପ୍ରୋଜେକ୍ଟ ଅଛି, କିନ୍ତୁ ଆଜିକାଲି ସେ ପଞ୍ଜାବରେ ବନ୍ୟାରେ ଲୋକଙ୍କୁ ସାହାଯ୍ୟ କରିବାରେ ବ୍ୟସ୍ତ ଅଛନ୍ତି।